ଗୋଟେ ଜଙ୍ଗଲରେ ଦୁଇ ଚଢ଼େଇ ରହୁଥିଲେ। ଜଣେ ଟିକି ଚଢ଼େଇ ଆଉ ଜଣେ ଶୁଆ। ହଠାତ୍ ଦିନେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ବର୍ଷା ହେବା ଫଳରେ ଜଙ୍ଗଲର ସବୁ ଫୁଲ ଫଳ ନଷ୍ଟ ହୋଇଗଲା। ଏହାପରେ ଟିକି ଚଢ଼େଇ ଆଉ ଶୁଆ ଖାଦ୍ୟ ଖୋଜିବା ପାଇଁ ଲାଗିଲେ। ଖାଦ୍ୟ ଖୋଜୁ ଖୋଜୁ ଦୁଇ ଜଣଙ୍କ ମଧ୍ୟରେ ପୁଣି ଦେଖାହେଲା।
ଆରେ ସାଙ୍ଗ, ତମେ ଏଠି କ'ଣ କରୁଛ?
ଶୁଆ ସାଙ୍ଗ, ମୁଁ ଜଙ୍ଗଲରେ ଖାଦ୍ୟ ଖୋଜିବା ପାଇଁ ଆସିଥିଲି। ହେଲେ ଜଙ୍ଗଲରେ ଖାଦ୍ୟ ପାଇଲି ନାହିଁ। ବର୍ଷାରେ ସବୁ ଖାଦ୍ୟ ନଷ୍ଟ ହୋଇଯାଇଛି। ହେଲେ ମୁଁ 2 ଦିନ ହେଲା କିଛି ଖାଦ୍ୟ ଖାଇନାହିଁ।
ଆରେ ଟିକି ସାଙ୍ଗ, ମୁଁ ବି ଜଙ୍ଗଲରେ ଖାଦ୍ୟ ଖୋଜି ଖୋଜି ଥକି ଗଲିଣି, କିଛି ଖାଦ୍ୟ ପାଇଲିନି। ମୁଁ ବି 2 ଦିନ ହେଲା କିଛି ଖାଦ୍ୟ ଖାଇନାହିଁ। ଆରେ ଟିକି ସାଙ୍ଗ, ଏବେ ଆମେ କ'ଣ କରିବା?
ଶୁଆ ସାଙ୍ଗ, ଆମ ପାଖରେ ଏବେ ଗୋଟିଏ ବାଟ ଅଛି। ଆସ, ଆମେ ଜଙ୍ଗଲରେ ମିଶିକି କିଛି ଫଳ ଗଛ ଲଗାଇବା। ଗଛରେ ଫଳ ହେଲେ ଆମେ ତାକୁ ଖାଇବା।
ଏମିତି କହି ଦୁଇ ଚଢ଼େଇ ଚାରା ଗଛ ଆଣିବାକୁ ଗଲେ। ଚାରା ଗଛ ଆଣି ଜଙ୍ଗଲରେ ଲଗାଇଲେ। ଦୁଇ ଚଢ଼େଇ ମିଳିମିଶି ଚାରା ଗଛର ଯତ୍ନ ନେଲେ। କିଛି ଦିନ ପରେ ଚାରା ଗଛ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। କିଛି ଦିନ ପରେ ଟିକି ଚଢ଼େଇ ଆସି ଫଳ ଗଛକୁ ଦେଖିଲା।
ଆରେ ବା, ଆମେ ଲଗାଇଥିବା ଗଛ ତ ଭଲ ଫଳ ହେଇଛି। ମୁଁ ଯାଉଛି ଶୁଆ ସାଙ୍ଗକୁ ଡାକି ଆଣି ଦେଖେଇବି।
ଟିକି ଚଢ଼େଇ ଖୁସି ହୋଇ ଶୁଆକୁ ଡାକିବାକୁ ଗଲା।
ଶୁଆ ସାଙ୍ଗ, ଶୁଆ ସାଙ୍ଗ, ଶୀଘ୍ର ଆସ, ଦେଖିବ, ଆମେ ଲଗାଇଥିବା ଗଛରେ ଫଳ ହେଇଛି।
ଏମିତି କହି ଦୁଇ ସାଙ୍ଗ ଫଳ ଖାଇବାକୁ ବାହାରିଲେ।
ଆରେ ବା, କେତେ ସୁନ୍ଦର ଫଳ ହୋଇଛି! ଟିକି ସାଙ୍ଗ, ଚାଲ ଆମେ ତାକୁ ଖାଇବା।
ଏମିତି କହି ଟିକି ଚଢ଼େଇ ଆଉ ଶୁଆ ମନ ଖୁସିରେ ଫଳ ଖାଇବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ହଠାତ୍ ଦିନେ ପୁଣି ଜଙ୍ଗଲରେ ବର୍ଷା ହେବାକୁ ଲାଗିଲା।
ଟିକି ସାଙ୍ଗ, ଦେଖ, ଜଙ୍ଗଲରେ ପୁଣି ବର୍ଷା ହେବାକୁ ଲାଗିଲାଣି। ଏମିତି ବର୍ଷା ହେଲେ ଆମ ଫଳ ଗଛ ନଷ୍ଟ ହୋଇଯିବ।
ଶୁଆ ସାଙ୍ଗ, ଆମେ ଏତେ କଷ୍ଟରେ ଏ ଗଛ ଗୁଡ଼ିକୁ ଲଗାଇଥିଲେ, ଗଛର ଫଳ ଖାଇ ବଞ୍ଚୁଥିଲେ। ହେଲେ ଏ ବର୍ଷା ସବୁ ନଷ୍ଟ କରିଦବ।
ଏମିତି ଦୁଇ ସାଙ୍ଗ ମନ କଷ୍ଟ କରିବାକୁ ଲାଗିଲେ। କିଛି ସମୟ ବିତିଗଲା। କିଛି ସମୟ ପରେ ବର୍ଷା ଛାଡ଼ିବାକୁ ଲାଗିଲା।
ଟିକି ସାଙ୍ଗ, ଏବେ ତ ବର୍ଷା ଛାଡ଼ିଲାଣି। ଚାଲ ଆମେ ଆମ ଫଳ ଗଛକୁ ଦେଖି ଆସିବା, ଆମ ଫଳ ଗଛ କେମିତି ଅଛି।
ହଁ ଶୁଆ ସାଙ୍ଗ, ମୁଁ ବି ସେ କଥା ଭାବୁଥିଲି। ଆମେ ଯାଇ ଆମ ଫଳ ଗଛକୁ ଦେଖି ଆସିଲେ ଭଲ ହୁଅନ୍ତା।
ଏମିତି କହି ଟିକି ଚଢ଼େଇ ଆଉ ଶୁଆ ଫଳ ଗଛ ଦେଖିବାକୁ ଗଲେ।
ଶୁଆ ସାଙ୍ଗ, ଦେଖିଲ, ଆମ ଫଳ ଗଛର ତ କିଛି ହୋଇନାହିଁ। ଜାଣିଲ ଶୁଆ ସାଙ୍ଗ, ଆମେ ଏତେ କଷ୍ଟରେ ଫଳ ଗଛକୁ ଲଗାଇଥିଲେ, ସେଥିପାଇଁ ଭଗବାନ ଆମ କଷ୍ଟ ବୁଝିପାରିଲେ ଆଉ ଆମ ଫଳ ଗଛର କିଛି କ୍ଷତି କରିଲେନି।
ଏମିତି କହି ଦୁଇ ଚଢ଼େଇ ଫଳ ଖାଇବାକୁ ଲାଗିଲେ।
ଟିକି ସାଙ୍ଗ, କହିଲ ଦେଖି, ଆମେ ଯଦି ଏମିତି ଗଛ ଚାରା ଆଣି ଜଙ୍ଗଲ ସାରା ଲଗାଇବା, ତାହେଲେ ବହୁତ ଫଳ ଫଳିବ। ଆମକୁ ଆଉ କୁଆଡ଼େ ଫଳ ଖାଇବାକୁ ଯିବାକୁ ପଡ଼ିବନି। ଆମେ ଏହି ଜଙ୍ଗଲରେ ରହି ସବୁଦିନ ଫଳ ଖାଇପାରିବା।
ଶୁଆ ସାଙ୍ଗ, ଏ ତ ବହୁତ ଭଲ କଥା। ଆମେ ଯଦି ବହୁତ ଫଳ ଗଛ ଲଗାଇବା, ସେଥିରୁ ବହୁତ ଫଳ ଫଳିବ। ଆମେ ତାକୁ ସବୁ ଚଢ଼େଇକୁ ମଧ୍ୟ ବିକ୍ରି କରିପାରିବା। ଆମର ଆଉ ଅସୁବିଧା ହବନି।
ଏମିତି କହି ଦୁଇ ଚଢ଼େଇ ଜଙ୍ଗଲରେ ବହୁତ ଚାରା ଗଛ ଲଗାଇବାକୁ ଲାଗିଲେ ଆଉ ତାର ଯତ୍ନ ମଧ୍ୟ ନେଲେ। କିଛି ଦିନ ପରେ ଚାରା ଗୁଡ଼ିକ ଗଛରେ ପରିଣତ ହୋଇଗଲା ଆଉ ଫଳ ମଧ୍ୟ ଫଳିଲା।
ଶୁଆ ସାଙ୍ଗ, ଆମେ ତ ଏତେ ଫଳ ଏକା ସାଙ୍ଗରେ ଖାଇପାରିବାନି। ମୁଁ ଭାବୁଛି ଏଥିରୁ କିଛି ଫଳ ଆମେ ଅନ୍ୟ ଚଢ଼େଇକୁ ବିକି ତାଙ୍କଠାରୁ କିଛି ଚାଉଳ ଦାନା ଆଣିବା। ଆଉ ଯଦି କେବେ ବର୍ଷା ହୁଏ, ଆମକୁ ଆଉ ଖାଇବାରେ ଅସୁବିଧା ହବନି।
ହଁ ଟିକି ସାଙ୍ଗ, ତମେ ଠିକ କହିଛ। ଆମେ ଏଥିରୁ କିଛି ଫଳ ବିକ୍ରି କରିବା ଆଉ ଆମ ଭବିଷ୍ୟତ ପାଇଁ ଚାଉଳ ଦାନା ସଂଗ୍ରହ କରିବା।
ଏମିତି ଭାବି ଟିକି ଚଢ଼େଇ ଆଉ ଶୁଆ କିଛି ଫଳ ବିକ୍ରି କରି ଭବିଷ୍ୟତ ପାଇଁ ଚାଉଳ ଦାନା ସଂଗ୍ରହ କଲେ। ଆଉ ସେମାନେ ଦୁଇ ଜଣ ଭଲ ବନ୍ଧୁ ହୋଇ ରହିଲେ।